ଏଠି ବା ଡାକ ପଡ଼ି ଚାଲିଛି, କିଲୋ 25, କିଲୋ 25। ଆଲୋ ସତେ ତ, ଏଠି ତ କ'ଣ ଇଏ ଡାକିଲେଣି କିଲୋ 25, 25 ଟଙ୍କା ପିଆଜ କିଲୋ। ହେ ଭାଇ, ଆଲୋ ଆମ ଆଡ଼େ ତ ପିଆଜ କିଲୋ 60 70, ଏଠି 25 ଟଙ୍କା କେମିତି ହେଲା ବା? ଆଲୋ ଇଏ ପ୍ଲାଷ୍ଟିକ ପିଆଜ ନୁହଁ ତ? ଆମ ଭାଇ, ପ୍ଲାଷ୍ଟିକ ପିଆଜ କାହିଁ ହବ, ପୁରା ସ୍ୱଦେଶୀ ନାଲି ପିଆଜ। ଆ ଦେଖୁନାହାନ୍ତି କି ଡଉଲ ଡାଉଲ ତା ଚେହେରା। ଆ ସେଇ ଲାଗି ଏତେ ଲମ୍ବା ଲାଇନି। ଆଉ ଖାଲି ଲାଇନ ନୁହଁରେ ନାରଣ, ଲୋକଙ୍କ ମୁହଁରେ କି ଖୁସି ଦେଖୁଛୁ ନା ନାହିଁ? ଇଏ ଭଉଣୀକି ଦେଖୁନାହାନ୍ତି, ସେ ବୋଧେ ଫୋନ କରିକି ଆଉ କାହାକୁ ସବୁ ଡାକିଲେଣି ପିଆଜ ନବାକୁ। ଆସନ୍ତୁ ତାଙ୍କ ଖୁସିର କାରଣ ଟିକେ ଜାଣିଦେବା। ଆଚ୍ଛା ଭଉଣୀ, କ'ଣ ପାଇଁ ଆଇଛନ୍ତି ଇଆଡ଼େ?
ପିଆଜ ନେବୁ, ପିଆଜ ନେବୁ।
ପିଆଜ ବଜାରରେ କେତେ ଅଛି କି?
ଅଛି ବଜାରରେ।
ଆଉ ଏଠି କେତେ ନଉଛନ୍ତି?
25 ଟଙ୍କା।
ମାରାଣ, ଏତେ ଶସ୍ତା! ସେଇ ନାଗି ତାହେଲେ ଭଉଣୀ ଆମର ଏତେ ଖୁସି। ଆଉ ହେଇ ଆଉ ଜଣେ ଭାଇ ଦିଶିଲେଣି। ଭାଇ, କ'ଣ ନଉଛ କି ଗାମୁଛାରେ ଭିଡ଼ିକି? ଆଲୋ ଆଲୋ, ନାଲି ପିଆଜ କିଲୋ କେତେ ନେଲେ?
25 ଟଙ୍କା।
ବଜାରରେ କେତେ ଟଙ୍କା କି ଭାଇ?
60 ଟଙ୍କା। 60।
ଆଉ ତାହେଲେ 60 ବାଲା ଯଦି 25ରେ ମିଳିବ, କୋଉଠରେ ନାରଣ କିଏ ଖୁସି ନ ହବ? କ'ଣ କହିଲେ ଆଜ୍ଞା? କିଏ ସେ ଚାଷୀ ଯିଏ ଲୋକଙ୍କ ମୁହଁରେ ଆଣିଦେଲା ଏମିତି ଅଦିନ ଖୁସି? ଦେଖି ଦେଖି ତାଙ୍କ ବଦନ ମାଖି ଦଉ ଆମେ ଟିକେ ତାଙ୍କ ବଦନରେ ଫୁଲ ଚନ୍ଦନ। ଏ ଭାଇ, ଆଲୋ ଇଏ ପା ଆମ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ସାରେ। ଆଲୋ ସାର୍ ବି କ'ଣ ପିଆଜ କିଣିବାକୁ ପଳେଇ ଆଇଲେ? ହଁ ରେ ଭାଇ, 23 ବର୍ଷ ହେଲା ଯୋଉ ଦଳ କ୍ଷମତାରେ ନାହିଁ, ସିଏ ଦଳ ନେତାଙ୍କ ଦୁଃଖ କେବଳ ଅନୁଭବୀ ହିଁ ବୁଝିପାରିବ। ନା ମ, ତମେ ବୁଝିଲ ଖମ୍ବ ଆଳୁ। କିରେ, ଗଣେଶ୍ୱର ସାର୍ ଏଠି ପିଆଜ କିଣିବାକୁ ନୁହଁ, ବରଂ ପିଆଜ ବିକୁଛନ୍ତି। ଆଲୋ ଇଏ କି ଓଲଟା କଥା? ନା ମ ଭାଇ, ଓଲଟା କାହିଁ ହବ, ଏଇଟା ସମ୍ପୂର୍ଣ୍ଣ ସୋଲଟା। ଶୁଣୁନାହାନ୍ତି ଇଏ ଟୋପି ପିନ୍ଧା ସାର୍ କ'ଣ କହିଲେଣି?
1 କେଜି ପିଆଜ, 1 କେଜି ପିଆଜ।
ହେଇ ଭାଇ, ସ୍ଲୋଗାନ ପଇଲାଣି, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଗଣେଶ୍ୱର ଭାଇ ଜିନ୍ଦାବାଦ। ତା ମାନେ ଇଏ କଂଗ୍ରେସ ପିଆଜ। ଆଉ ସେଇ ନାଗି ଗଣେଶ୍ୱର ସାର୍ ଆମର ଏତେ ଆକ୍ଟିଭ। ଆଉ ଅବଶ୍ୟ ଆଜ୍ଞା, କଂଗ୍ରେସ ଆଉ ପିଆଜ ୟାଙ୍କ ସମ୍ପର୍କ ପୁରା କ୍ଷୀର ନୀରର ସମ୍ପର୍କ ଆଉ ନୁହଁ କିଲୋ। ଅତୀତରେ ପାଇ ଏଇ ପିଆଜ ଦିଲ୍ଲୀ ଭଳିଆ ରାଜ୍ୟରେ କଂଗ୍ରେସକୁ କ୍ଷମତାସୀନ କରିଦେଇଥିଲା ନା। ଆଉ ଲାଗୁଛି ସେଇ ଭରସାରେ ବୋଧେ ଗଣେଶ୍ୱର ଭାଇ ଆମର ଏଠି ହାତରୁ ଖାଇକି ଘୋଡ଼ା ଆଗରେ, ସରି ସରି, ମାନେ ପିଆଜ ଶସ୍ତାରେ ବିକୁଛନ୍ତି ଆଉ ନା କ'ଣ ଗଣେଶ୍ୱର ଭାଇ? ଏଇଆ ତ। ଓ ହେଇ ମ, ଆମ କଥା ଶୁଣିକି ଏକଡୁ କିଏ ଜଣେ ସେଇଆ କହିଲେଣି, ଇଏ ଭୋଟ ପାଇଁ ରାଜନୀତି।
ଭୋଟ ପାଇଁ ରାଜନୀତି।
ଗଣେଶ୍ୱର ଭାଇ କ'ଣ କହିଲେଣି ଟିକେ ଶୁଣ।
ଭୋଟ ବର୍ତ୍ତମାନ ନାହିଁ, କିନ୍ତୁ ଲୋକଙ୍କ ପ୍ରତି ଇଏ ହେଉଛି ଆମର ସମ୍ବେଦନଶୀଳତା, ଇଏ କଂଗ୍ରେସର ଦରଦ।
ଶୁଣିଲେ ତ, ଭୋଟ ପାଇଁ ନୁହଁ, ଇଏ ହେଉଛି କଂଗ୍ରେସର ଲୋକଙ୍କ ପ୍ରତି ଦରଦ। ଏଇ ଶୁଣୁନାହାନ୍ତି ଆଉ କ'ଣ କହିଲେଣି।
ଆମେ 25 ଟଙ୍କାରେ ପିଆଜ ଦଉଛୁ, ବଜାରରେ ଆଜି ପିଆଜ ଦର ହେଉଛି 55 ଟଙ୍କା।
ଆଚ୍ଛା ଭାଇ, ଦେଲେ ଯଦି ମାଗଣାରେ ଦେଲେନି?
ମାଗଣା ଦେଇପାରିବୁ ନାହିଁ, ଆମର ଶକ୍ତି ନାହିଁ। ମାଗଣା ଦେଇପାରିବୁ ନାହିଁ, ଆମର ଶକ୍ତି ନାହିଁ।
ହଁ ପା, ଏଠି ତ ମାଗଣାରେ ଦବା କ୍ଷମତା କେବଳ ଜଣଙ୍କର ଅଛି। ଅବଶ୍ୟ ଏଇଟା ବି ଗୋଟେ ଆଡ଼ୁ ଭଲ, ମାଗଣାରେ ଦେଇକି ମୁହଁ ବଢ଼ା କାହିଁ କରିବ? ହେଲେ ଭାଇ, ଆମର ଖାଲି ଗୋଟିଏ ଡାଉଟ୍ ରହୁଛି, ଆପଣଙ୍କର କଂଗ୍ରେସ କର୍ମୀ ଯଦି ପିଆଜ ଗୁଡ଼ାକ କିଣି ନେଇଯିବେ, ତାହେଲେ ଲୋକ କେମିତି କ'ଣ ପାଇବେ?
ଆମେ 25 ଟଙ୍କା କିଲୋରେ ପିଆଜ ସାଧାରଣ ଲୋକଙ୍କୁ ଦେଇଛୁ ଏବଂ ଆମେ ନିଷ୍ପତ୍ତି କରିଛୁ ଯେ କୌଣସି କଂଗ୍ରେସ କର୍ମୀ ପିଆଜ କିଣିପାରିବେ ନାହିଁ। ଏଇଟା କେବଳ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ଆଉ ତାହେଲେ ସିଏ ପୁରା କ୍ଲିଅର କରିକି ରଖିଛନ୍ତି, କୌଣସି କଂଗ୍ରେସ କର୍ମୀ ପିଆଜ କିଣିପାରିବେ ନାହିଁ। ହଉ, ତାଙ୍କୁ ଛାଡ଼ିକି ୟାଙ୍କୁ ଟିକେ ଧଇଲ, ମାନେ ଇଏ ପିଆଜ କିଣାଳିଙ୍କୁ, ଇଏ କାହିଁକି ଟିକେ ଏକ୍ସଟ୍ରା ଖୁସି ନାଗୁଛନ୍ତି?
ସାଁସେଇ ଉପରେ 60 ଟଙ୍କା କିଲୋ ବିକ୍ରି ହେଉଛି ପିଆଜ। ଆମେ ଏଠି କଂଗ୍ରେସ ତରଫରୁ ନେଉଛୁ 25 ଟଙ୍କା।
ଆଚ୍ଛା ଭାଇ, ତମେ ବୋଧେ କଂଗ୍ରେସ ପିଲା?
ୟସ୍।
ଲୋ ବାପା, ୟେସ୍ କହିକି ଥମ୍ସ ଅପ୍ କରିଦେଲେଣି।
ଆଉ କିଛି କହିବାର ନାହିଁ, ବିନ୍ଦାସ, ଟେନସନ ନାହିଁ, ଖତମ।
ହେଲେ ଭାଇ, ଇଏ ଟେନସନ ନାହିଁ କହିଲେ ଚଳିବ କିରେ? ତମ ନେତା ଗଣେଶ୍ୱର ଭାଇ ପା ଏଇନେ କହିଲେ କୌଣସି କଂଗ୍ରେସ କର୍ମୀ ଏଠୁ ପିଆଜ କିଣିପାରିବେ ନାହିଁ।
କୌଣସି କଂଗ୍ରେସ କର୍ମୀ ପିଆଜ କିଣିପାରିବେ ନାହିଁ, ଏଇଟା କେବଳ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ତମେ ପୁଣି କଂଗ୍ରେସ ପିଲା ହେଇକି ଏଇଠୁ କେମିତି କିଣିଲ?
ଆମେ ନଉଛୁ।
ଫୁଲ ହୁଗୁଳା। ଇସ୍, ମାରିଦେଲୁ ରେ ନାରାୟଣ।
ଭାଇ ଆମର ପାନଖିଆ ଯୁଗକୁ ଫାଳେ କାମୁଡ଼ି ପକେଇଲେ। ଏଇ ବା କହିଲେଣି, ମୁଁ ଜାଣିନି, ମୁଁ ଆଇଛି ଫାର୍ଷ୍ଟ ଟାଇମ୍।
ସେମିତି କୁହ, ମୁଁ ଜାଣିନି, ମୁଁ ଆଇଛି ଫାଷ୍ଟ ଟାଇମ୍।
ହେଲେ ଭାଇ, ତମେ କଂଗ୍ରେସ ପିଲା ହେଇକି ଯଦି କଂଗ୍ରେସ କଥା ନ ଜାଣିବ, କଂଗ୍ରେସ କେମିତି ଆଗକୁ ବଢିବ?
କର୍ମଚାରୀ ନେବେ ସବୁ 25 ଟଙ୍କା, କିଛି ଟେନସନ ନିଅ ନା, କିଛି ଟେନସନ ନିଅ ନା।
ଓ ହେଇ ମୁଁ ଦେଖୁନା, ଟେନସନିଆ କାମ ସିଏ କଲେ, ଆମକୁ କହିଲେଣି ଟେନସନ ନିଅ ନା। ନାଇଁ ନାଇଁ ଭାଇ, ଏଠି ବେଶୀ ସମୟ ରହିଲେ ଆମର ସତରେ ଟେନସନ ବଢ଼ିଯିବ। ତେଣୁ ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା। ଯିବା ବେଳକୁ ବନ୍ଧୁ ଖାଲି ଏତିକି କହିଦେଇକି ଯାଉଛୁ, ଏଇଟା କେନ୍ଦ୍ରାପଡ଼ା ସହରର ଦୃଶ୍ୟ।
କର୍ମଚାରୀ ନେବେ ସବୁ 25 ଟଙ୍କା, କିଛି ଟେନସନ ନିଅ ନା, କିଛି ଟେନସନ ନିଅ ନା।